ଝଗଡ଼ା ହାତରୁ।
ବର୍ତ୍ତମାନ ପାଟି କରନି। ମୁଁ ବର୍ତ୍ତମାନ ଗୋଟେ ମିଠା କହିବି, ହେଲା?
ମିଠା ଏକୁ କହିବୁ?
ମାକୁ ଗୋଟେ ମିଠା କହିବି।
ଏ ତାକୁ କହିବୁନି ମିଠା।
ବୁଝିପାରୁଛୁ? ମାକୁ ଗୋଟେ ମିଠା କହିଦେବି, ବାପାକୁ ଗୋଟେ କହିଦେବି, ନାନୀକି ଏଇ ଖଣ୍ଡା କହିଦେବି, ହେଲା? କାହିଁକି କହିଦେନି ଜାଣିଛ ନା ମିଠାଟା? ମୁଁ ସବୁଦିନ ପାଇଁ କୋରାପୁଟ ଛାଡ଼ିକି ପଳେଇ ଆଇଲି।
କିଏ?
ପଳେଇ ଆଇଲି।
ହଁ।
ସବୁଦିନ ପାଇଁ।
ତା ଚାକିରି ଆଡ଼ି ପଳେଇ ଆଇଲା।
କୋରାପୁଟ ଛାଡ଼ିକି ପଳେଇ ଆଇନି, ଟ୍ରାନ୍ସଫର ହେଇକି ଯାଜପୁର ପଳେଇ ଆଇନି।
ହେ ପ୍ରଭୁ ବାବା ସାଇ ବାବା।
ଚଣ୍ଡିଖୋଲ କତିକି ପଳେଇ ଆଇନି ଟ୍ରାନ୍ସଫର ହେଇକି। ଆଜି ଜଏନ୍ କରିକି ଆଇନି।
ହେ ପ୍ରଭୁ, ଏତିକି ତୋର କରୁଣା ଥିଲା ନା ଏତିକି ମତେ ହେ ପ୍ରଭୁ।
ଘର ପାଖରେ।
ଏଇଥିପାଇଁ କାହାରିକି ମୁଁ ନଉନଥିନି, ହେଲା? ସେଥିପାଇଁ ଖରା ଛୁଟିରେ ବାରମ୍ବାର ଯାଉଥିନି, ମିଛ କହୁଥିନି, ବହୁତ କଥା କହୁଥିନି। ଆଜି ଆସିକି ଜଏନ୍ କଲି ଯାଜପୁରରେ।
ଯାହା ହଉ, ସବୁ ଠିକ ଉଠେଇଛି।
ହେ ପ୍ରଭୁ, ଏତିକି କରୁଣା ତୋର ଥିଲା ବାବା ସାଇ ବାବା।
ମା, ତମେ ଖୁସି ନା?
ବହୁତ ଖୁସି।
ଏଁ?
ବହୁତ ଖୁସି, ମୁଁ ବହୁତ ଖୁସି। ଏତିକି ମୋ ଜୀବନରେ ଦେଖିକିରି ମୁଁ ମୋ ଜୀବନଟା ଜୀବନ ମୁଁ ଜାଣିଥିଲି ଲୋକ ଏବେ ଆସିଗଲେ। ଢେର ଲୋକ କହୁଛନ୍ତି ସେ ଜୀବନ ସାରା ଆଉ ଏଇକୁ ବଦଳି ହେଇପାରିବେ।
ଲୋକ କଥା।
ଆମ ଲୋକଙ୍କ କଥା ଶୁଣି ଉପର ବାଲା କଥାରେ ଆମର ଇଏ।
ଲୋକ କଥା।
ଲୋକଙ୍କ କଥାରେ ସମ୍ପର୍କ ରହୁନି।
ମୋ ସାଇ ବାବା, ମୋ ଡାକ ଶୁଣିଛୁ ତୁ ମହାନ ବାବା, ମୋ ଡାକ ତୁ ଶୁଣିଛୁ ନା ପ୍ରଭୁ। କାଲିକି 2ଟା କଦଳୀ ଆଣିବ, ତାଙ୍କ କତିରେ ଭୋଗ ହବ। 4ଟା କଦଳୀ ଆଣିବ, ଆଉ ଦୁଇଟା ତାଙ୍କ ଦୁଇଟା।
ଆଉ କି କହୁଛ କୁହ।
ଆଉ କି ଭଲ ଜାଗାରେ।
ଏଁ?
ଭଲ ଲାଗେ।
ଭଲ ଜାଗାରେ।
ଖୁସି ନା?
ହଁ।
ଏଁ?
ହଁ।
ପୁରା ଖୁସି?
ହଁ।
ନା ଦୁଃଖ?
ନା।
ତୁ ପାଖକୁ ପଳେଇ ଆଇଲୁ, ଖୁସି ନ ହେଇକି ଦୁଃଖ ହେବେ ନା ସେ ଆହୁରି।